ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିବା କି ମେଜର ଫର୍ ହିଷ୍ଟ୍ରି। ତ ମେଜର ଫର୍ ହିଷ୍ଟ୍ରି ପୂର୍ବରୁ ଆମେ ଦେଖିଥିଲେ ପିଲାମାନେ, ରୋମୀମାନଙ୍କର ଅବଦାନ କ'ଣ ରହିଛି ଆମ ମାନବ ସଭ୍ୟତାକୁ। ତ ପୂର୍ବରୁ ଆମେ ଶିକ୍ଷା ବ୍ୟବସ୍ଥା, ଦେନ୍ ଆମେ ବିଜ୍ଞାନ ଏବଂ କାରିଗରୀ ଜ୍ଞାନକୌଶଳ, ତ ସେ ବିଷୟରେ ଜାଣିଥିଲେ। ତ ଆଜିର ଭିଡ଼ିଓ ପିଲାମାନେ ଦେଖିବା ଆମେ କ୍ରୀତଦାସ ପ୍ରଥା। ରୋମରେ କ୍ରୀତଦାସମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। କ'ଣ କହିଲା ନା ପିଲାମାନେ, ରୋମରେ ଯେଉଁ କ୍ରୀତଦାସମାନେ ରହୁଥିଲେ, ତ ସେମାନଙ୍କର ଅତ୍ୟନ୍ତ ଅବସ୍ଥାରେ ଅତ୍ୟନ୍ତ ଦୟନୀୟ ଥିଲା, ତାଙ୍କୁ ପଶୁ ପରି ବ୍ୟବହାର କରାଯାଉଥିଲା। ତ କ୍ରୀତଦାସ କଲେ କ'ଣ ପିଲାମାନେ, ତୁମେ ତ ପିଲାବେଳୁ ମଧ୍ୟ କିଛି ପରିମାଣ କିଛି ଜାଣିଥିବ। ମାନେ କ୍ରୀତଦାସ କ'ଣ, ଲୋକମାନଙ୍କୁ କିଣିକରି ଯାଉଥିଲେ ଏବଂ ସେ ତାଙ୍କୁ ମନ ଇଚ୍ଛା ଖଟାଉଥିଲା ଦିନଟି ଯାକ। ତ ପଶୁ ଭଳିଆ, ଯେମିତି ଆମର ଗାଈଗୋରୁଙ୍କୁ ଯେମିତି ମାନେ ଜମି ହଳ କଲାବେଳେ ଯେମିତି ଖଟାନ୍ତି, ବିଭିନ୍ନ କାର୍ଯ୍ୟ ଲଗାନ୍ତି, ସେଇଭଳି ତାଙ୍କୁ ମାନେ ବହୁତ ୟୁଜ୍ କରୁଥିଲେ। ଏପରି ଚିତ୍ତ ବିନୋଦନ ପାଇଁ ସମ୍ରାଟମାନେ କ୍ରୀତଦାସ ଅତ୍ୟନ୍ତ ନିର୍ଦ୍ଦୟ ଓ ଅମାନବୀୟ ଭାବରେ ବ୍ୟବହାର କରୁଥିଲେ। ମାନେ ନିଜର ଖୁସି ପାଇଁ ତାଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗାଉଥିଲେ, ମାନେ ଅମାନବୀୟ କାମ ଜାଗାରେ ମଧ୍ୟ ସେମାନେ ଲଗାଉଥିଲେ। ରୋମରେ କ୍ରୀତଦାସ ପ୍ରଥା ଏକ ପ୍ରାଚୀନ ପରମ୍ପରା ଥିଲା। ରୋମରେ ଯେଉଁ କ୍ରୀତଦାସ ପ୍ରଥା, ସେ ଗୋଟେ ପ୍ରାଚୀନ ପରମ୍ପରା ଥିଲା ବା ପୁରୁଣା ଗୋଟେ ପରମ୍ପରା ହୋଇଯାଇଥିଲା। ମାଇକେଲ ଗ୍ରାଣ୍ଟ ତାଙ୍କ ପୁସ୍ତକରେ କ୍ରୀତଦାସମାନଙ୍କ ଜୀବନୀ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ସାଧାରଣତଃ ଯୁଦ୍ଧବନ୍ଦୀମାନଙ୍କୁ ଏବଂ ପରାଜିତ ଦେଶଗୁଡ଼ିକରୁ ବନ୍ଦୀ କରି ଆଣୁଥିବା ଲୋକମାନଙ୍କୁ କ୍ରୀତଦାସ ରୂପେ ନିୟୋଜିତ କରାଯାଉଥିଲା। ନିୟୋଜିତ କାହାକୁ କରାଯାଉଥିଲା? କ୍ରୀତଦାସ କିଏ ହେଉଥିଲା ନା ଯେଉଁ ଯୁଦ୍ଧବନ୍ଦୀମାନେ ବା ଯୁଦ୍ଧରେ ହେବା ଦ୍ୱାରା ଯେଉଁମାନେ ବନ୍ଦୀ ହେଉଥିଲେ ଏବଂ ପରାଜିତ ଦେଶଗୁଡ଼ିକର ବନ୍ଦୀ କରି ଆଣୁଥିବା ଲୋକମାନଙ୍କୁ କ୍ରୀତଦାସ ରୂପେ, ମାନେ ଯେଉଁ ଦେଶର ହାରିଗଲା ଯୁଦ୍ଧରେ, ସେ ଦେଶ ଲୋକମାନଙ୍କୁ ଆଣିକି କ୍ରୀତଦାସ କରାଯାଉଥିଲା, ନହେଲେ ଯେଉଁ ଲୋକମାନଙ୍କୁ ବନ୍ଦୀ କରାଯାଉଥିଲା ସେମାନଙ୍କୁ କ୍ରୀତଦାସ କରାଯାଉଥିଲା। କ୍ରୀତଦାସ ତାଙ୍କ ଜୀବନର ମଲା ପର୍ଯ୍ୟନ୍ତ ଖଟୁଥିଲେ। ଉଦାହରଣ ସ୍ୱରୂପ, ପ୍ରଥମ ପ୍ୟୁନିକ୍ ଯୁଦ୍ଧର ପ୍ରାୟ 75,000 ବନ୍ଦୀ ଏବଂ ଏଣ୍ଟିଓକସ୍କୁ ପରାସ୍ତ କରି ରୋମୀୟମାନେ ବନ୍ଦୀ କରିଥିବା 1,50,000 ବନ୍ଦୀକୁ କାପୁଆ ଓ ଡୋସ୍ କ୍ରୀତଦାସ ବଜାର ବିକ୍ରି କରି ଦେଇଥିଲେ। ତ ଯେଉଁ ପ୍ୟୁନିକ୍ ଯୁଦ୍ଧ ହେଇଥିଲା, ତ ପ୍ୟୁନିକ୍ ଯୁଦ୍ଧରୁ କେତେ 75,000 ବନ୍ଦୀ ଏବଂ ଏଣ୍ଟିଓକସ୍କୁ ପରାସ୍ତ କରି ରୋମୀୟମାନେ ବନ୍ଦୀ କରିଥିବା 1,50,000 ବନ୍ଦୀଙ୍କୁ କାପୁଆ ଓ ଡ୍ରସ୍ କ୍ରୀତଦାସ ବଜାରରେ ବିକ୍ରି କରିଦେଲେ। କାପୁଆ ଓ ଡ୍ରସ୍ କ୍ରୀତଦାସ ବଜାର ସେଠାରେ ବିକ୍ରି କରିଦେଇଥିଲେ। ରୋମର ମୁଖ୍ୟ ଖାଦ୍ୟ ଉତ୍ପାଦନ ସବୁ ପ୍ରକାର ଦୈନିକ କାର୍ଯ୍ୟ କରୁଥିଲେ କ୍ରୀତଦାସମାନେ। ରୋମର ଯେଉଁ ଖାଦ୍ୟ ଉତ୍ପାଦନ କିମ୍ବା ସବୁ ପ୍ରକାର ଯେଉଁ ଯାହା ଯାହା କାର୍ଯ୍ୟ ରହିଲା ଦିନଟି ଯାକର ବା ଦୈନିକ କାର୍ଯ୍ୟ, ତାହା ସବୁ କିଏ କରୁଥିଲେ ନା କ୍ରୀତଦାସମାନେ। ଦୋକାନ, କଳକାରଖାନା ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନର 80% କର୍ମଚାରୀ ଥିଲେ କ୍ରୀତଦାସମାନେ। 80% କର୍ମଚାରୀ ହିଁ ଥିଲେ କ୍ରୀତଦାସ, ବା କି ଏମିତି ସାଧାରଣ ଲୋକମାନେ ରହୁଥିଲେ, 80% କ୍ରୀତଦାସ, କାରଣ ସେମାନଙ୍କୁ କମ୍ ମୂଲ୍ୟରେ ଆଣିକରି ପଶୁ ଭଳି ଖଟାଉଥିଲେ। ସବୁ ପ୍ରକାର କଠିନ କାର୍ଯ୍ୟ ସେମାନଙ୍କ ଦ୍ୱାରା କରାଯାଉଥିଲା। ଯାହା ଯାହା କଠିନ କାମ ରହିଲା, ସମସ୍ତେ କହୁଥିଲେ କି ଆମର କ୍ରୀତଦାସମାନେ। ଅତ୍ୟାଚାରିତ ହେଲେ ମଧ୍ୟ ଆଇନର ସହାୟତା ନେବା ଅଧିକାର ସେମାନଙ୍କ ନଥିଲା। ସେମାନେ ଅତ୍ୟାଚାରିତ ଥିଲେ, କିନ୍ତୁ ସେମାନେ ଆଇନର ସହାୟତା ନେଇପାରୁନଥିଲେ, କାରଣ ସେମାନଙ୍କୁ କିଣାଯାଇଛି, ମାନେ ସେତେବେଳେ କ୍ରୀତଦାସ ପ୍ରଥା ଚାଲିଥିଲା, ତ ଆଉ ସେମାନେ କିଛି ମଧ୍ୟ କରିପାରୁନଥିଲେ। କେତେକ କ୍ରୀତଦାସକୁ ଲୁହା ଶିକୁଳିରେ ବାନ୍ଧି କରି ରଖାଯାଉଥିଲା ତଥା ଇଚ୍ଛା ମୁତାବକ ବେତ୍ରାଘାତ କରାଯାଉଥିଲା। ତାଙ୍କୁ ଲୁହା ଶିକୁଳି ମଧ୍ୟ ବାନ୍ଧିକି କରି ବେତ୍ରାଘାତ ମାନେ ବାହାର ମାନେ ବେତରେ ପ୍ରହାର କରାଯାଉଥିଲା। ଘର ଚାକର ଭାବେ କାମ କରୁଥିବା କ୍ରୀତଦାସମାନେ ଅନେକ ସମୟରେ ମାଲିକଙ୍କୁ ସନ୍ତୁଷ୍ଟ କରି ଦାସତ୍ୱରୁ ମୁକ୍ତି ମଧ୍ୟ ପାଉଥିଲେ। ଯଦି ମାନେ ସନ୍ତୁଷ୍ଟ କରାଇବେ, ଯଦି ତାଙ୍କ ମାଲିକ ଖୁସି ଗଲେ, ତ ସେ ଦାସତ୍ୱରୁ ମୁକ୍ତି ପାଇଯାଉଥିଲେ। ତ ଏଇଭଳି ଭାବରେ ମଧ୍ୟ ସେ ସମୟରେ ପ୍ରଥା ପରମ୍ପରା ଚାଲିଥିଲା। କ୍ରୀତଦାସଙ୍କ ମଧ୍ୟରେ ଅସି ଯୋଦ୍ଧା ଓ ମଲ୍ଲଯୋଦ୍ଧା ମଧ୍ୟ ଥିଲେ ବା ମଧ୍ୟ ରହିଥିଲେ। ଅସି ଯୋଦ୍ଧା ଏବଂ ମଲ୍ଲଯୋଦ୍ଧା ମଧ୍ୟ ରହୁଥିଲେ। ସମୟ ସମୟରେ ବୃତ୍ତାକାର ରଙ୍ଗମଞ୍ଚ ମଧ୍ୟରେ ସେମାନଙ୍କୁ ଯୁଦ୍ଧରେ ଲଗାଇ ଦିଆଯାଉଥିଲା। ସେଥିରେ ସେମାନେ କ'ଣ ଯୁଦ୍ଧରେ ମଧ୍ୟ ଲଗାଯାଉଥିଲା ଯେଉଁ ମଲ୍ଲଯୋଦ୍ଧା ଏବଂ ଅସି ଯୋଦ୍ଧା ଥିଲେ, କାରଣ ସେମାନେ ବନ୍ଦୀ ହେଉଥିଲେ ନା ଦେଶ ହାରିବା ଦ୍ୱାରା, ସୈନିକ ଯାଉ ସେମାନେ ଥିଲେ, ତ ସେମାନେ ମଧ୍ୟ କ'ଣ ଯୁଦ୍ଧରେ ଲଗାଯାଉଥିଲା। ସମ୍ରାଟମାନେ ଏହି ଦୃଶ୍ୟକୁ ଉପଭୋଗ କରୁଥିଲେ। ମାନେ ଯେଉଁ ରଙ୍ଗମଞ୍ଚରେ ସେମାନଙ୍କ ଭିତରେ ଯେଉଁ ଯୁଦ୍ଧ ଲଗାଯାଉଥିଲା, ସେ ଯେଉଁ ଅସି ଯୋଦ୍ଧା ଏବଂ ମାନେ ଆମର କ'ଣ ମଲ୍ଲଯୋଦ୍ଧା ଭିତରେ, ତ ସେମାନଙ୍କ ଭିତରେ ମାନେ କ'ଣ ଲଢ଼େଇ ଚାଲିଲା, ତ ଏମାନେ ଦେଖୁଥିଲେ କି ନା ସମ୍ରାଟ ଶ୍ରେଣୀ ଲୋକମାନେ ଦେଖିକି ପୁରା ସେ ଉପଭୋଗ କରୁଥିଲେ ବା ଏନ୍ଜୟ କରୁଥିଲେ। ଅନେକ ସମୟରେ ଅନେକ ଯୋଦ୍ଧାଙ୍କର ମୃତ୍ୟୁ ମଧ୍ୟ ହେଉଥିଲା ଏବଂ ସମ୍ରାଟମାନେ ତାଳି ମାରୁଥିଲେ। ଯେତେବେଳେ ମୃତ୍ୟୁ ହେଉଥିଲା ଅନ୍ୟ ଯୋଦ୍ଧାମାନଙ୍କର, ତ ସେତେବେଳେ କ'ଣ ସମ୍ରାଟ ଶ୍ରେଣୀର ଲୋକମାନେ କ'ଣ କରୁଥିଲେ? ତାଳି ମାରୁଥିଲେ ବା ସେମାନଙ୍କର ବହୁତ ଖୁସି ମଜା। ସେମାନେ ପଶୁ ବୋଲି ସେମାନଙ୍କୁ ଆଚରଣ କରୁଥିଲେ, ସେମାନଙ୍କୁ ମଣିଷ ବୋଲି ସେମାନେ ଭାବୁନଥିଲେ। ଏତଦ୍ ବ୍ୟତୀତ ଏଇ ଅସି ଯୋଦ୍ଧା ଏବଂ ମଲ୍ଲଯୋଦ୍ଧା ବା ମଲ୍ଲଯୋଦ୍ଧା ଆମେ ଯାହା କହିବା ଗ୍ଲାଡ଼ିଏଟର, ଦାସମାନଙ୍କୁ ବାଘ, ଭାଲୁ, ସିଂହ ଆଦି ହିଂସ୍ରଜନ୍ତୁଙ୍କ ସହିତ ଯୁଦ୍ଧ କରିବା ପାଇଁ ବୃତ୍ତାକାର ରଙ୍ଗମଞ୍ଚ ମଧ୍ୟରେ ମଧ୍ୟ ଛାଡ଼ି ଦେଉଥିଲେ। ମାନେ ବାଘ ଭାଲୁ ଥିବେ, ତା ଭିତରେ ଏଇ ଯୋଦ୍ଧାମାନଙ୍କୁ ମଧ୍ୟ ଛଡ଼ାଯାଉଥିଲା। ଆଉ କେତେ କଷ୍ଟ ହେଉଥିବ ପିଲାମାନେ। ଏହିପରି ରକ୍ତପାତ, ହିଂସ୍ରତା ଏବଂ ମୃତ୍ୟୁ ଯନ୍ତ୍ରଣା ଦେଖିବା ପାଇଁ ରୋମର ସମ୍ରାଟ ଦାସମାନେ ବିଶେଷ ଆଗ୍ରହୀ ଥିଲେ। ମାନେ ଏଇସବୁ ତାଙ୍କୁ ମାନେ ମଜା ଲାଗୁଥିଲା ଦେଖିବା ପାଇଁ ଏବଂ ଏମାନେ ବହୁତ ଖୁସିର ସହ ଏନ୍ଜୟ କରୁଥିଲେ, ଉପଭୋଗ କରୁଥିଲେ। ରୋମର ପାଟ୍ରିସିଆନ୍ ମାନେ ଖଜଣା ଦେଉନଥିଲେ। ଯେଉଁ ରୋମର ପାଟ୍ରିସିଆନ୍ ମାନେ ଥିଲେ, ସେମାନେ ଖଜଣା ଦେଉନଥିଲେ। କର ଭାରରେ ଅତିଷ୍ଠ ହୋଇ ପ୍ଲେବିଆନ୍ ମାନେ ପାଟ୍ରିସିଆନ୍ ମାନଙ୍କଠାରୁ ସମ୍ପର୍କ ଛିନ୍ନ କରି ରୋମ ନଗରୀ ପରିତ୍ୟାଗ ପୂର୍ବକ 3 ମାଇଲ ଦୂରରେ ପବିତ୍ର ପର୍ବତ ନିକଟରେ ନିଜସ୍ୱ ସରକାର ଗଠନ ପାଇଁ ଯୋଜନା କରିଥିଲେ। ନା ଏମାନେ ପାଟ୍ରିସିଆନ୍ ମାନେ ଯେତେବେଳେ କର ଭାର କାହା ଉପରେ ବେଶୀ ପଡ଼ିଗଲା, ପ୍ଲେବିଆନ୍ ମାନଙ୍କ ହାତରେ, ତ ସେମାନେ ମାନେ କ'ଣ ପାଟ୍ରିସିଆନ୍ ଅଲଗା ହେଇଗଲେ ଏବଂ ନିଜ କ'ଣ ଗୋଟେ ସରକାର ଗଠନ ପାଇଁ ସେମାନେ ଯୋଜନା କଲେ। ଏହା ଫଳରେ ପାଟ୍ରିସିଆନମାନେ ଭୟଭୀତ ହୋଇ, ମାନେ ପାଟ୍ରିସିଆନ ଭୟଭୀତ ହୋଇପଡ଼ିଥିଲେ ହେଲା। ତ ସେମାନେ ପ୍ଲେବିଆନମାନଙ୍କୁ ବୁଝେଇ କିଛି ଆର୍ଥିକ ଏବଂ ରାଜନୈତିକ ସୁବିଧା ପ୍ରଦାନ କରିଦେଲେ। ତାପରେ ସେମାନେ କ'ଣ ପ୍ଲେବିଆନମାନଙ୍କୁ ବୁଝେଇଥିଲେ ଏବଂ କିଛି ଆର୍ଥିକ ଏବଂ ରାଜନୈତିକ ସୁବିଧା ପ୍ରଦାନ କରିଥିଲେ। ପ୍ଲେବିଆନମାନଙ୍କ ସମସ୍ତ ଋଣ ଛାଡ଼ କରାଯାଇଥିଲା। ଦେନ୍ ସେମାନଙ୍କୁ ରାଜନୀତି ଏବଂ ସରକାରୀ ଚାକିରି ବିଭିନ୍ନ ଉଚ୍ଚ ପଦବୀ ମଧ୍ୟ ଦିଆଯାଇଥିଲା। ତାପରେ ପ୍ଲେବିଆନ ମାନେ ପୁନଶ୍ଚ ରୋମକୁ ପ୍ରତ୍ୟାବର୍ତ୍ତନ, ତାଙ୍କୁ ଆଉଥରେ କିଛି ମାନେ କିଛି ଦିଆଗଲା। କର ଭାରରୁ ସେମାନେ ଅତିଷ୍ଠ ଥିଲେ। ତାପରେ ଋଣ ଛାଡ଼ ମଧ୍ୟ ତାଙ୍କୁ କରାଗଲା। ତାପରେ ସେମାନେ ଆଉଥରେ ପ୍ରତ୍ୟାବର୍ତ୍ତନ କଲେ ରୋମକୁ। ତ କେତେକ ସାମାଜିକ ଅଧିକାର ଦାବି କରି ପ୍ଲେବିଆନ ମାନେ ଦ୍ୱିତୀୟ ଥର ପାଇଁ ସେ ପବିତ୍ର ପାହାଡ଼ ନିକଟକୁ, ଆଉଥରେ ପୁଣି ଥରେ ସେମାନେ ଦ୍ୱିତୀୟ ଥର ପାଇଁ ସେ ପବିତ୍ର ପାହାଡ଼କୁ ଚାଲି ଯାଇଥିଲେ। ଏଥର ମଧ୍ୟ କେତେକ ସାମାଜିକ ଅଧିକାର ପାଇବା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ଏମିତି ଯିବା ଆସିବା ଯିବା ଆସିବା ତାଙ୍କର ଏମିତି ଲାଗୁ ରହିଥିଲା। ଗଲମାନଙ୍କ ଆକ୍ରମଣ ଯୋଗୁଁ ରୋମ ନଗରୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ପ୍ଲେବିଆନମାନଙ୍କ ଘରଦ୍ୱାର ଭାଙ୍ଗି ଯାଇଥିଲା। ମାନେ ଗଲମାନେ ଯେତେବେଳେ ଆକ୍ରମଣ କରିଥିଲେ, ରୋମ ନଗରଟା ପୁରା ଧ୍ୱଂସ ହୋଇଯାଇଥିଲା। ତାପରେ ଆଉ ପ୍ଲେବିଆନମାନଙ୍କର ଘରଦ୍ୱାର ଭାଙ୍ଗି ଯାଇଥିଲା। ତେଣୁ ସେମାନେ ଋଣ ଆଣିବା ପାଇଁ ପାଟ୍ରିସିଆନମାନଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ପାଟ୍ରିସିଆନ ଅତ୍ୟନ୍ତ ସୁଧ ଦାବି କରିଥିଲେ। କ'ଣ ଯେତେବେଳେ ଏମାନେ ପ୍ଲେବିଆନମାନଙ୍କର ଘରଦ୍ୱାର ଭାଙ୍ଗିଥିଲା, ସେମାନେ ଗଲେ କାହା ପାଖକୁ ନା ପାଟ୍ରିସିଆନମାନଙ୍କ ପାଖକୁ ଗଲେ ମୁଁ ଋଣ ମାଗିବା ପାଇଁ ଯାଇଥିଲେ। କିନ୍ତୁ ସେମାନେ କହିଲେ ଅତ୍ୟଧିକ ସୁଧ ତାଙ୍କେ କହିଲେ ଆମେ ଏତେ ଟଙ୍କା, ମାନେ 10 ଟଙ୍କା ଯଦି ଆମେ ତୁମକୁ ଦେଉ, ତୁମେ 10 ଟଙ୍କାର ମୁଁ ମାନେ ଏମିତି କହୁଛି 5 କି 6 ଟଙ୍କା, ମାନେ ବହୁତ ଅଧିକ ସୁଧ ହେଇଯାଉଛି। ତ ସେଇଭଳି ଅଧିକ ସୁଧ ଦାବି କରିଥିଲେ। ତେଣୁକରି ପ୍ଲେବିଆନ ମାନେ ତୃତୀୟ ଥର ପାଇଁ ରୋମ ନଗରୀ ପରିତ୍ୟାଗ କରିଥିଲେ। ଏଇଥର ମଧ୍ୟ ଆହୁରି କିଛି ସୁବିଧା ଅଧିକ ପାଇ ସେମାନେ ପ୍ରତ୍ୟାବର୍ତ୍ତନ କରିଥିଲେ। ମାନେ ସେମାନେ ଏମିତି ଯିବା ଆସିବା କରୁଥିଲେ। କ'ଣ ଟିକେ ଯେମିତି ଘରରେ ଲୋକମାନେ କ'ଣ ଛୋଟ ଛୁଆ ରାଗିଯାଆନ୍ତି, ତାକୁ ଆଉଥରେ କ'ଣ ବୁଝାନ୍ତି, ପୁଣି ଏଥର ରାଗିଲେ ଯେମିତି ବୁଝାନ୍ତି, ସେମିତି ଛୋଟ ଛୁଆ ଭଳିଆ ଯେମିତି ଖାଲି ଯାଉଥିଲେ ଆସୁଥିଲେ, ଏମିତି ଚାଲିଥିଲା ତାଙ୍କର। ଏପରି ପ୍ଲେବିଆନ ମାନେ ରୋମରେ ସର୍ବୋଚ୍ଚ ପଦବୀ କନସଲ ପାଇଁ ମଧ୍ୟ ଯୋଗ୍ୟ ହୋଇଥିଲେ। ତାପରେ ସେମାନେ କ'ଣ କନସଲ ପଦ ପାଇଁ ମଧ୍ୟ ଯୋଗ୍ୟ ହୋଇଥିଲେ। ପାଟ୍ରିସିଆନମାନଙ୍କ ସହିତ ଏପରି ସଂଘର୍ଷ କରି ପ୍ଲେବିଆନ ମାନେ ଅନେକ ସାମାଜିକ, ଅର୍ଥନୈତିକ, ରାଜନୈତିକ ସୁବିଧା ଓ ସୁଯୋଗ ପାଇପାରିଥିଲେ। ଫଳସ୍ୱରୂପ ଗଣତନ୍ତ୍ରର ଆଦର୍ଶ ଓ ଉଦ୍ଦେଶ୍ୟ ଅଧିକ ବ୍ୟାପକ ପରିଦୃଷ୍ଟ ହୋଇଥିଲା। ତଥା ମଧ୍ୟ ପ୍ରଶାସନ କ୍ଷମତାଟା ସମ୍ରାଟମାନଙ୍କ ହାତରେ ରହିଥିଲା। ଯେତେ ସୁବିଧା ପାଇଲେ ମଧ୍ୟ ସେମାନଙ୍କର କ'ଣ ସମ୍ରାଟମାନଙ୍କର ହାତରେ ହିଁ ପ୍ରଶାସନିକ କ୍ଷମତାଟା ରହୁଥିଲା। ତାପରେ ଦେଖିବା ପିଲାମାନେ କୃଷିଭିତ୍ତିକ ଅର୍ଥନୀତି। ତ କୃଷିଭିତ୍ତିକ ଅର୍ଥନୀତି କେମିତି କ'ଣ ଥିଲା ଦେଖ ପିଲାମାନେ। ରୋମୀୟ ଅର୍ଥନୀତିର ଭିତ୍ତି ଥିଲା କୃଷି ଓ ପଶୁପାଳନ। ମାନେ କ'ଣ ସେ ସମୟରେ ରୋମୀୟ ଅର୍ଥନୀତି କହିଲେ ଆମେ କ'ଣ ଦେଖିବା? କୃଷି ଏବଂ ପଶୁପାଳନ। ସେମାନେ ଦା, ଫାଉଡ଼ା, କୋଦାଳ, ଟାଙ୍ଗିଆ, ଲଙ୍ଗଳ ଆଦି ଅନେକ ପ୍ରକାର ଉନ୍ନତି କୃଷି ଯନ୍ତ୍ରପାତି ବ୍ୟବହାର କରୁଥିଲେ, ଯାହା ମଧ୍ୟ ଆମେ ବ୍ୟବହାର କରୁଛେ। ସେମାନେ ମୁଖ୍ୟତଃ ବାର୍ଲି, ବାଜରା, ବିନ୍, ଗହମ ଆଦି ଶସ୍ୟ ଉତ୍ପାଦନ କରୁଥିଲେ। ସେମାନେ ଅଲିଭରୁ ତେଲ ଏବଂ ଅଙ୍ଗୁର ଚାଷ କରି ମଦ୍ୟ ପ୍ରସ୍ତୁତ କରୁଥିଲେ। ଅଲିଭରୁ ତେଲ ବ୍ୟବହାର କରୁଥିଲେ, ମାନେ ବାହାର କରୁଥିଲେ ଏବଂ ଅଙ୍ଗୁର ଚାଷ କରି ମଦ୍ୟ ପ୍ରସ୍ତୁତ କରୁଥିଲେ। ପରବର୍ତ୍ତୀ ସମୟରେ ଚାଷ ପଦ୍ଧତି ଏବଂ ଜମି ବନ୍ଦୋବସ୍ତର ଅନେକ ପରିବର୍ତ୍ତନ ହୋଇ ଛୋଟ ଛୋଟ ଚାଷ ଜମି ସ୍ଥାନରେ ବିସ୍ତୀର୍ଣ୍ଣ କୃଷି ମୁଣ୍ଡି ଟେକିଥିଲେ। ଯେତେବେଳେ ଛୋଟ ଛୋଟ ଚାଷ ଜମି ଗୁଡ଼ିକ ଥିଲା, ତାଙ୍କର ଚାଷ ଜମିଟା କ'ଣ ପୁରା ବିସ୍ତୀର୍ଣ୍ଣ ହେଇଗଲା ବା ବଡ଼ ହେଇଗଲା। ପାରମ୍ପରିକ ଚାଷ ସହିତ ଅର୍ଥକାରୀ ଫସଲ ମଧ୍ୟ ବହୁ ପରିମାଣରେ କରାଯାଇଥିଲା। ପାରମ୍ପରିକ ଚାଷ ତ କରା, ତା ସହିତ ଅର୍ଥକାରୀ ଫସଲ ଯାହାକି ତୁଳା ଆଉ ଆମର ବିଭିନ୍ନ ପ୍ରକାର ଯେଉଁ ଅର୍ଥକାରୀ ଫସଲ ଅଛନ୍ତି, ଚିନାବାଦାମ, ତ ସେଇ ଫସଲ ମଧ୍ୟ ତିଆରି କରାଗଲା, ବା ସରି କୃଷି ମାନେ କୃଷି କରାଗଲା ବା ଚାଷ କରାଗଲା। ଉନ୍ନତ ଚାଷ ପ୍ରଣାଳୀ, ଜଳସେଚନ, ସାର ପ୍ରୟୋଗ ଫଳରେ ଉତ୍ପାଦନରେ ଅହେତୁକ ବୃଦ୍ଧି ହୋଇଯାଇଥିଲା। ତ ତାପରେ ଗଲେ ଧୀରେ ଧୀରେ କ'ଣ କୃଷି କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିଲା। ସମୟକ୍ରମେ ରୋମୀମାନଙ୍କର ଖାଦ୍ୟଶୈଳୀରେ ପରିବର୍ତ୍ତନ ହେଲା। ତାପରେ ଧୀରେ ଧୀରେ ତାଙ୍କ ଖାଦ୍ୟ ପ୍ରଣାଳୀରେ ମଧ୍ୟ ପରିବର୍ତ୍ତନ ହେଲା। ସେ ଆଗରୁ ଯାହା କରୁଥିଲେ କିଛି ଚେଞ୍ଜେସ୍ ଆସିଲା। ପାଉରୁଟି ପ୍ରଧାନ ଖାଦ୍ୟରେ ପରିଣତ ହେଲା। ତାପରେ ସେ ସମୟରେ ପାଉରୁଟି ଯେଉଁ ବର୍ତ୍ତମାନ ଆମର, ସେ ସମୟରେ ସେମାନଙ୍କର ପ୍ରଧାନ ଖାଦ୍ୟ ହୋଇଯାଇଥିଲା। ତଦନୁଯାୟୀ ଚାଷ କାର୍ଯ୍ୟ ଏବଂ ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ ପରିବର୍ତ୍ତନ ହେଲା। ସେ ଅନୁଯାୟୀ ଚାଷ କାର୍ଯ୍ୟ ଏବଂ ଖାଦ୍ୟଶସ୍ୟ ଉତ୍ପାଦନ ମଧ୍ୟ କିଛି କିଛି ଚେଞ୍ଜେସ୍ ଆସିଲା। କୃଷିଜାତ ସାମଗ୍ରୀ ମଧ୍ୟରେ ଅଙ୍ଗୁର ପ୍ରଧାନ ଚାଷ ଥିଲା। କୃଷିଜାତରେ ଅଙ୍ଗୁର ଥିଲା ପ୍ରଧାନ, କାରଣ ଅଙ୍ଗୁର ରସରୁ ପ୍ରସ୍ତୁତ ମଧ୍ୟ ଦେଶ ସାରା ବ୍ୟବହୃତ ହେବା ସହିତ ବହୁଳ ଭାବରେ ବିଦେଶକୁ ରପ୍ତାନି କରାଯାଇ ପ୍ରଚୁର ଅର୍ଥ ସଂଗ୍ରହ କରାଯାଉଥିଲା। ତ କ'ଣ ହେଲା ପିଲାମାନେ? ଅଙ୍ଗୁର ରସରୁ ମଧ୍ୟ ତିଆରି କଲା, ଦେଶ ସାରା ବ୍ୟବହାର ହେଲା, ମାନେ ଦେଶର ଲୋକମାନେ ମଧ୍ୟ ପିଲା, ତା ସହିତ ବାହାର ଦେଶକୁ ମଧ୍ୟ ରପ୍ତାନି କରାଗଲା ଏବଂ ବହୁତ ଅର୍ଥ ସଂଗ୍ରହ କରାଗଲା। ଅଙ୍ଗୁର ଅର୍ଥକାରୀ ଫସଲରେ ପରିଣତ ହେବା ରୋମର ଅର୍ଥନୀତି ପ୍ରଗତିରେ ବିଶେଷ ସହାୟତା ଥିଲା। ଯେତେବେଳେ ଅଙ୍ଗୁରଟା ଗୋଟେ ଅର୍ଥକାରୀ ଫସଲ ମାନେ ପରିଣତ ହୋଇଗଲା, ସେତେବେଳେ ରୋମର ଅର୍ଥନୈତିକ ମାନେ କ'ଣ ବିଶେଷ ସହାୟକ ହୋଇଥିଲା। ଅର୍ଥନୈତିକ ପ୍ରଗତିରେ ମାନେ ଆଗକୁ ମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ରୋମ ଗୋଟେ ବହୁତ ସ୍ୱଚ୍ଛଳ ଗତିକୁ ଆସିଥିଲା। ଅନ୍ୟ ଅର୍ଥକାରୀ ଫସଲ ଅଲିଭ ଥିଲା। ଅଲିଭ ତେଲ ରପ୍ତାନି କରି ରୋମ ଏକ ଧନୀ ରାଷ୍ଟ୍ରରେ ପରିଣତ ହୋଇପାରିଥିଲା। ଅଲିଭ ତେଲକୁ ବିକ୍ରି କରି ରୋମ ଗୋଟେ କ'ଣ ଧନୀ ରାଷ୍ଟ୍ର ଭାବରେ ସେ ପରିଣତ ହୋଇଥିଲା। ପୁନଶ୍ଚ ଦକ୍ଷିଣ ଇଟାଲୀରେ ଗାଈଗୋରୁ, ଛେଳି, ମେଣ୍ଢା, ମଇଁଷି ଆଦି ବହୁଳ ଭାବରେ ପରିପାଳନ କରାଯାଉଥିଲା। ମାଛ ଚାଷ ମଧ୍ୟ ପ୍ରାଧାନ୍ୟ ଦିଆଯାଉଥିଲା। ଫଳସ୍ୱରୂପ ମାଛ, ମାଂସ, ପଶମ, ଚମଡ଼ା ଆଦି ରପ୍ତାନି ଇଟାଲୀ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲା। ତ ଏଭଳି ଭାବରେ ଚାଲିଥିଲା ପିଲାମାନେ କୃଷି କାର୍ଯ୍ୟ ବହୁତ ବହୁତ ଭଲ ପରିମାଣରେ। କୃଷିଜୀବୀ ସମ୍ପ୍ରଦାୟ ବ୍ୟତୀତ ବିଭିନ୍ନ କାରିଗର ଯଥା କମାର, କୁମ୍ଭାକାର, ମୋଚି, ବଢ଼େଇ, ମିସ୍ତ୍ରୀ, ମାଂସ କଟାଳି ବା ଯେଉଁ ଆମେ କହୁଛେ କଂସେଇ, ରଙ୍ଗ ମିସ୍ତ୍ରୀ, ପାଉରୁଟି ମିସ୍ତ୍ରୀ ଆଦି ମଧ୍ୟ ଥିଲେ ଇଟାଲୀ ଅର୍ଥନୀତିର ମେରୁଦଣ୍ଡ ସଦୃଶ। ତ ଖାଲି କୃଷିଜୀବୀ ନୁହନ୍ତି, ଏମାନେ ମଧ୍ୟ ଥିଲେ ଆମ କ'ଣ ଇଟାଲୀ ଅର୍ଥନୀତିର ମେରୁଦଣ୍ଡ। ଯାହା ଜଣାଯାଏ ଯେ କାରିଗରମାନେ ଅଧିକାର ସାବ୍ୟସ୍ତ ଏବଂ ସର୍ବସିଦ୍ଧ ଉନ୍ନତି କଳ୍ପେ ଅନେକ କାରିଗର ସଂଘ ମଧ୍ୟ ଇଟାଲୀରେ ରହିଥିଲା। କାଚ, କାଗଜ ଓ ମୃତ୍ତିକା ଶିଳ୍ପରେ ଏବଂ ସୁନା, ରୂପା, ତମ୍ବା, ଟିଣ, ଲୁହା ଆଦି ଧାତୁ ଶିଳ୍ପରେ ସେମାନେ ଅତ୍ୟନ୍ତ ଉନ୍ନତି କରି ଅର୍ଥନୀତି ସୁଦୃଢ଼ କରିଥିଲେ। କାରିଗରୀ ଶିଳ୍ପ ପ୍ରସ୍ତୁତ ଦ୍ରବ୍ୟ, ମଦ୍ୟ, ଅଲିଭ ତେଲ, ଧାତୁ ନିର୍ମିତ ସାମଗ୍ରୀ ଆଦିର ରପ୍ତାନି ଯୋଗୁଁ ଇଟାଲୀରେ ସମୁଦ୍ର ବାଣିଜ୍ୟର ଅତ୍ୟନ୍ତ ବୃଦ୍ଧି ହେଇଥିଲା। ତା ସହିତ କ'ଣ ଏଇ ଯେଉଁ ଆମର ସୁନା, ରୂପା, ତମ୍ବା, ଟିଣ ଏଇରା ମାନେ ଏଇଗୁଡ଼ିକରେ ଧାତୁ ଶିଳ୍ପରେ ଅତ୍ୟନ୍ତ ଉନ୍ନତି କରି ଅର୍ଥନୀତି ସେମାନେ ସୁଦୃଢ଼ କରିଥିଲେ। କାରିଗରୀ ଶିଳ୍ପ ପ୍ରସ୍ତୁତ ଦ୍ରବ୍ୟ, ମଦ୍ୟ, ଅଲିଭ ତେଲ, ଧାତୁ ନିର୍ମିତ ସାମଗ୍ରୀ ସବୁ ରପ୍ତାନି ଯୋଗୁଁ ଇଟାଲୀ ସମୁଦ୍ର ମାନେ ସମୁଦ୍ର ଦ୍ୱାରା ସବୁ ସାମଗ୍ରୀ ଯିବା ଆସିବା ହେଉଥିଲା। ଇଟାଲୀୟମାନେ ଯେଉଁ ଲୁଗା ପାଇଁ ରଙ୍ଗ, କାର୍ପାସ, ପ୍ରସାଧନ ସାମଗ୍ରୀ ଆଦି ବିଶେଷ ବିଦେଶରୁ ଆମଦାନୀ କରୁଥିଲେ। ଟାଇବର ନଦୀ ମୁହାଣସ୍ଥିତ ଓଷ୍ଟିଆ ବନ୍ଦର ଥିଲା ଇଟାଲୀର ମୁଖ୍ୟ ବାଣିଜ୍ୟିକ ବନ୍ଦର। ଇଟାଲୀର ମୁଖ୍ୟ ବାଣିଜ୍ୟ ବନ୍ଦର କୋଉଟା ଥିଲା ପିଲାମାନେ? ଓଷ୍ଟିଆ। ଏଟା କ'ଣ ଥିଲା ନା ଟାଇବର ନଦୀ କୂଳରେ। ଏହି ବନ୍ଦରରୁ ପଣ୍ୟବାହୀ ଜାହାଜ ଗୁଡ଼ିକ ବିଭିନ୍ନ ଦେଶକୁ ଯାତ୍ରା କରୁଥିଲେ। ଏହିପରି ଭାବରେ ଇଟାଲୀ ତଥା ରୋମରେ ଏକ ସୁବ୍ୟବସ୍ଥିତ ଏବଂ ସୁଦୃଢ଼ ଅର୍ଥନୈତିକ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା। ତ ଦେଖିଲେ ପିଲାମାନେ, କେମିତି କ'ଣ ତାଙ୍କର ଟିକେ କୃଷି ପ୍ରଣାଳୀ ଥିଲା। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ଗୋଟେ ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଆରୁ ରୋମ ସାମ୍ରାଜ୍ୟ ଅର୍ଥନୀତି କେମିତି ଆଉ ଆଗକୁ ଆଗକୁ ଟିକେ ବଢ଼ିଥିଲା କୃଷିଭିତ୍ତିକ। ତ ରହୁଛି, ଜୟ ଜଗନ୍ନାଥ।